ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଜୀବୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ଅଭିଯୋଗରେ 7 ଦିନ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଛି ତାଳଚେର ଓକିଲ ସଂଘ। ଏହି ପ୍ରତିବାଦକୁ ଜିଲ୍ଲା ଓ ରାଜ୍ୟ ଓକିଲ ସଂଘ ସମର୍ଥନ ଜଣାଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି। ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା ଏହି ମାମଲାକୁ ପ୍ରତ୍ୟାହାର କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଯେପର୍ଯ୍ୟନ୍ତ ଆମର ଦାବି ଏଠୁ କୋର୍ଟ ସବ୍ ଇନ୍ସପେକ୍ଟର ଏବଂ କୋର୍ଟ ଷ୍ଟାଫ୍ ଯେପର୍ଯ୍ୟନ୍ତ ବଦଳି ନ ହୋଇଛନ୍ତି ତାଳଚେର କୋର୍ଟ ନେତ୍ର, ଆମର ସେଇ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ। ଏବଂ ଦ୍ୱିତୀୟତଃ ଆମର ଯେଉଁ ଆମର ମିଥ୍ୟା କେସ୍ କରିଛନ୍ତି, ସେଇଟା ଯେପର୍ଯ୍ୟନ୍ତ ୱିଥଡ୍ର କିମ୍ବା ଫାଇନାଲ୍ ରିପୋର୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜାରି ରହିବ। ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁ ଆମେ ଯେଉଁ ମୁଦଲା ଯେଉଁ ଫରୱାର୍ଡ଼ ହେଇଥିଲେ 25 ତାରିଖ ଦିନ ସୁବ୍ରତ ମହାପାତ୍ର, ତାଙ୍କର ଆମେ ପାଇଁ ଆମେ ଓକିଲ ସଂଘ ଆମେ ଭିନ୍ନ ଭୋକଲାତମ ଫାଇଲ୍ କରିଥିଲୁ।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଜୀବୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ଅଭିଯୋଗରେ 7 ଦିନ ହେଲା ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଛି ତାଳଚେର ଓକିଲ ସଂଘ। ଏହି ପ୍ରତିବାଦକୁ ଜିଲ୍ଲା ଓ ରାଜ୍ୟ ଓକିଲ ସଂଘ ସମର୍ଥନ ଜଣାଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି। ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିବା ଏହି ମାମଲାକୁ ପ୍ରତ୍ୟାହାର କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।